ବ୍ରେକ୍ ପରେ ପୁଣି ଥରେ ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଜାଗୃତି ମହାନ୍ତି। ଯେମିତିକି ଦର୍ଶକ ବନ୍ଧୁ, ଆମେ ସକାଳୁ ଆପଣଙ୍କୁ ଲଗାତାର ଖବର ଦେଖାଇ ଆସୁଛୁ ବିଜେପୁର ବ୍ୟାଟେଲକୁ ନେଇ, ବିଜେପୁର ବାଜିକୁ ନେଇ, କେମିତି ବର୍ତ୍ତମାନ ସେଠାରେ ମତଦାନ ଚାଲିଛି, ମତାଧିକାର ସାବ୍ୟସ୍ତ କରୁଛନ୍ତି ଲୋକେ। କାରଣ ତା ପୂର୍ବରୁ 5 ଜଣ ପ୍ରାର୍ଥୀ ମଇଦାନକୁ ଓହ୍ଲାଇଥିଲେ ଏବଂ ଆଜି ତାଙ୍କର ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 2,30,000ରୁ ଅଧିକ ଭୋଟର। ଏହି ପରିପ୍ରେକ୍ଷୀରେ ଦୁଇ ଜଣ ବିଶେଷଜ୍ଞ ଅଛନ୍ତି, ତାଙ୍କ ସହିତ ଆସନ୍ତୁ ଆଲୋଚନା ଆଗେଇ ନେବା। ଆମ ସହିତ ରଞ୍ଜନ ମହାନ୍ତି ଅଛନ୍ତି, ଆବାହକ ଓଡ଼ିଶା ଇଲେକ୍ସନ ୱାଚ୍। ଶ୍ରୀଯୁକ୍ତ ମହାନ୍ତି, ଆମର ପ୍ରତିନିଧି ଦୁଇ ଜଣ ରଞ୍ଜନ ହୁଅନ୍ତୁ ବା ତ୍ରିବିକ୍ରମ ହୁଅନ୍ତୁ, ସେମାନେ ବାରମ୍ବାର ଆମକୁ ଗୋଟିଏ କଥା ସକାଳୁ ସୂଚନା ଦେଉଛନ୍ତି, ଚିତ୍ର ବି ଦେଖେଇଥିଲେ, ପୁରୁଷଙ୍କ ସଂଖ୍ୟାରେ ମହିଳା ଭୋଟର ଅଧିକ ଅଛନ୍ତି ଏବଂ ଏଥର ଫୋକସରେ ବି ସବୁ ଦଳ ମହିଳାଙ୍କୁ ରଖିଥିଲେ। କେମିତି ଦେଖୁଛନ୍ତି ଏଇ ଜିନିଷଟା? କାରଣ ପୂର୍ବ ସାଧାରଣ ନିର୍ବାଚନରେ ବି ସମାନ ଜିନିଷ ପରିଲକ୍ଷିତ ହୋଇଥିଲା।
ଦେଖନ୍ତୁ, ଏଇଟା ଗୋଟେ ବି ମାନେ ଭଲ ସୂଚନା ଯେ ମହିଳାମାନେ ଆଗକୁ ଆସୁଛନ୍ତି। ତା ଅର୍ଥ ମୁଁ କହୁନି ଯେ ପୁରୁଷମାନେ ବି ନ ଆସନ୍ତୁ ବୋଲି, କିନ୍ତୁ ମହିଳାମାନେ ଆଗକୁ ଆସିବା, କାହିଁକିନା ଆଗରୁ ଦେଖୁଥିଲୁ ଯେ ମହିଳାମାନେ ଏତେ ପାର୍ଟିସିପେସନ୍, ଯେଉଁଟା ଆମେ କହୁଛେ ଯେ ଗଣତାନ୍ତ୍ରିକ ପ୍ରକ୍ରିୟା ଭିତରେ ମହିଳାମାନଙ୍କର ଭାଗିଦାରୀତା ବଢ଼ିବାର ଯଥେଷ୍ଟ ଆବଶ୍ୟକତା ଅଛି। ହୁଏତ ଓଡ଼ିଶାରେ ଆମେ ମନେ କରନ୍ତୁ 50% ସେମାନଙ୍କ ପାଇଁ ପଞ୍ଚାୟତ ବ୍ୟବସ୍ଥା ଭିତରେ ରିଜର୍ଭେସନ୍ ହେବା ବା ବିଭିନ୍ନ ସମୟରେ ମହିଳାମାନଙ୍କୁ ଅଗ୍ରାଧିକାର ଦେବା, ବିଭିନ୍ନ ଜାଗାରେ ଯେଉଁ ମିଶନ ଶକ୍ତି ମାଧ୍ୟମରେ ବିଭିନ୍ନ ଜାଗାରେ ଯେଉଁ ମହିଳାମାନଙ୍କୁ ଏକାଠି କରିକିରି ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ ଗଢ଼ିବା, ଏ ଗୁଡ଼ିଏ ଘଟଣା ଫଳରେ ମହିଳାମାନେ, କାହିଁକିନା ଆଗରୁ ମହିଳାମାନଙ୍କୁ ଦେଖା ହେଉଥିଲା ସେମାନେ ଏଇସବୁ ଭାବରେ ଭାଗିଦାରୀତା ବେଶୀ ନେଉନଥିଲେ। ଏବେ ଗ୍ରାମ ସଭାମାନଙ୍କରେ ଦେଖିବେ ମହିଳା ଭାଗିଦାରୀତା ଧୀରେ ଧୀରେ ବଢ଼ୁଛି। ଏସବୁ ଗୁଡ଼ାକ ଜିନିଷ ନିଶ୍ଚିତ ଭାବରେ ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥା ପାଇଁ ଶୁଭ ସୂଚନା ନିଶ୍ଚିତ ଭାବରେ, ଏବଂ ଯେଉଁଥିପାଇଁ କି ମହିଳାମାନଙ୍କର ଭାଗିଦାରୀତା ଯେତେ ବଢ଼ିବ ଆମେ ସେତେ ଗୋଟେ ବାଲାନ୍ସ ସୋସାଇଟି କଥା ଆମେ ଚିନ୍ତା କରିପାରିବା, ଗୋଟେ ଇକ୍ୱିଟେବୁଲ୍ ସୋସାଇଟି କଥା ମଧ୍ୟ ଚିନ୍ତା କରିପାରିବା। କାହିଁକିନା ଆମେ ବହୁତ ସମୟରେ ଦେଖୁଥିଲୁ ଆଗରୁ ଯେ ମହିଳାମାନେ କେବଳ SHG କରିକିରି ଅର୍ଥନୈତିକ ନେଣ ଦେଣ ଭିତରେ ସୀମାବଦ୍ଧ ରହୁଥିଲେ, ଏ ଗୋଟେ ଅବସ୍ଥା ଥିଲା। କିନ୍ତୁ ଏବେ ଧୀରେ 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 ଅବସ୍ଥାର ପରିବର୍ତ୍ତନ ଘଟୁଛି। ମହିଳାମାନେ ବିଭିନ୍ନ ପ୍ରକାର ସାମାଜିକ ଆନ୍ଦୋଳନରେ ମଧ୍ୟ ଆଗକୁ ଆସୁଛନ୍ତି।
ମହିଳା କ୍ୟାଣ୍ଡିଡେଟ୍ ବି ଦେଖନ୍ତୁ।
ଆପଣ ଦେଖିବେ ଯେଉଁ ଜାଗାରେ ମହିଳା କ୍ୟାଣ୍ଡିଡେଟ୍ ନାଇଁ, ଦେଖ ଆଉ ଗୋଟେ କଥା ହେଇଛି କ'ଣ କି, ଦେଖିବେ ଆପଣ ଯେତେ ଜାଗାରେ ସାମାଜିକ ଆନ୍ଦୋଳନ ହେଉଛି, ମଦ ବିରୋଧୀ, ନିଶା ବିରୋଧୀ ଆନ୍ଦୋଳନଠୁ ଆରମ୍ଭ କରି ସେଠି ମଧ୍ୟ ମହିଳାମାନେ ଆଗକୁ ମଧ୍ୟ ଆସିକିରି ସେଥିରେ ମଧ୍ୟ ଯୋଗ ଦେଉଛନ୍ତି। ଗ୍ରାମ ସଭାରେ ଗୋଟେ ସମୟ ଥିଲା ଯେତେବେଳେ କି ମହିଳାମାନଙ୍କର ଭାଗିଦାରିତା ବହୁତ କମ୍ କମ୍ ରହୁଥିଲା। ଏବେ ଧୀରେ ଧୀରେ ଗ୍ରାମ ସଭାରେ ଆପଣ ଦେଖିବେ ମହିଳାମାନେ ମଧ୍ୟ ଆଗକୁ ଆସିଲେଣି, ବହୁ ପରିମାଣରେ ମହିଳାମାନଙ୍କର ମଧ୍ୟ ଭାଗିଦାରିତା ବଢ଼ିଲାଣି। ଏବଂ ଇଏ ଯେଉଁ ପିକ୍ଚର ଆମେ ଗଲାଥରକ ମଧ୍ୟ ଦେଖୁଥିଲେ, ଏଥରକ ବି ଦେଖୁଥିଲେ, ଏବଂ ବେଳେବେଳେ ଦେଖାଯାଉଛି ଯେ ଟୋଟାଲ୍ ଓଭରଅଲ୍ ଯେତେବେଳେ ଭୋଟର୍ସ ଟର୍ନ ଆଉଟ୍ ଦେଖାଯାଉଛି, ସେତେବେଳେ ଦେଖାଯାଉଛି ଯେ ମହିଳାମାନଙ୍କର ଆଇଦର ସମାନ କିମ୍ବା 1%, 2% ଅଧିକା ମଧ୍ୟ ବିଭିନ୍ନ ଜାଗାରେ ମଧ୍ୟ ଭୋଟିଂ ମଧ୍ୟ ହେଉଛି। ତ ଇଏ ଗୋଟେ ନିଶ୍ଚିତ ଭାବରେ ଭଲ କଥା। ଏବଂ ଆଜି ସକାଳୁ ଆମେ ଯାହା ଦେଖୁଛୁ, ଯେଉଁଭଳି ଭାବରେ ମହିଳାମାନେ ଆଗକୁ ଆସିକିରି ଭୋଟ ଦେଉଛନ୍ତି, ନିଶ୍ଚିତ ଭାବରେ ଇଏ ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ଗୋଟେ ଗଣତାନ୍ତ୍ରିକ ପ୍ରକ୍ରିୟା ପାଇଁ ଶୁଭ ସୂଚନା। ତେଣୁ ଆହୁରି ବି ମହିଳାମାନେ ଆସନ୍ତୁ, ଭୋଟ ଦିଅନ୍ତୁ, ପୁରୁଷମାନେ ମଧ୍ୟ ସେମାନଙ୍କ ସହିତ ମଧ୍ୟ ଆସନ୍ତୁ, ଭୋଟ ଦିଅନ୍ତୁ, ଏବଂ ସମସ୍ତେ ଆସନ୍ତୁ ଭୋଟ ଦେଇକରି ସେମାନେ ଚାହୁଁଥିବା ପ୍ରାର୍ଥୀକି ଜିତାନ୍ତୁ।
ତେବେ ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ଶୁଣୁଥିଲେ, ଆହ୍ୱାନ ଦିଆଯାଉଛି ଭୋଟ ଦେବାକୁ ନେଇକରି। ତେବେ ତୃଣମୂଳ ସ୍ତରରେ ବର୍ତ୍ତମାନ କ'ଣ ଚାଲିଛି ଆସନ୍ତୁ ଜାଣିବା। ଏହି ପରିପ୍ରେକ୍ଷୀରେ ଆମେ ଆପଣଙ୍କୁ ବିଜେପୁର ନେଇଯାଉଛୁ, ବିଜେପୁର ବୁଥକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଆମ ସହିତ ରଞ୍ଜନ ଦେବତା। ବର୍ତ୍ତମାନ ରଞ୍ଜନ, 3 ଘଣ୍ଟା ହେଇଯିବ ଆରମ୍ଭ ହେଇସାରିଛି ମତଦାନ। ବର୍ତ୍ତମାନ ଆଖି ସାମ୍ନାରେ ଚିତ୍ର କେମିତି ଦେଖୁଛନ୍ତି, ଉତ୍ସାହ କେମିତି ଦେଖୁଛନ୍ତି, ବ୍ୟବସ୍ଥା କେମିତି ଦେଖୁଛନ୍ତି, ସବିଶେଷ ତଥ୍ୟ କ'ଣ ଦେବେ?
ଜାଗୃତି, ଦେଖନ୍ତୁ, ସକାଳ 7ଟାରୁ ନିର୍ବାଚନ ଆରମ୍ଭ ହୋଇଛି। ଆମେ ବିଜେପୁର ସେଇ ଆଦର୍ଶ ବୁଥରେ ପହଞ୍ଚିଛୁ, ଯେଉଁ ବୁଥରେ କି ସନତ ଗଡ଼ତିଆ, ବିଜେପିର କ୍ୟାଣ୍ଡିଡେଟ୍ ସନତ ଗଡ଼ତିଆ ଆଉ କିଛି ସମୟ ପରେ 105 ନମ୍ବର ବୁଥରେ ମତଦାନ କରିବେ। ମୁଁ କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରୁଛି, ସିଧାସଳଖ ଚିତ୍ର ଦେଖୁଛୁ 105 ବୁଥ ନମ୍ବର ଦୃଶ୍ୟ, ଯେଉଁଠି ଆଉ ମାତ୍ର କେଇ ସମୟ ପରେ ବିଜେପି ପ୍ରାର୍ଥୀ ସନତ ଗଡ଼ତିଆ ଏଠି ଆସି ନିର୍ବାଚନ ତାଙ୍କର ମତଦାନ ସାବ୍ୟସ୍ତ କରିବେ। ଶାନ୍ତି ଶୃଙ୍ଖଳା ସହ ଚାଲିଛି ଭୋଟିଂ ଚାଲିଛି, ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି, ବିଜୁଳି କୁହନ୍ତୁ, ପାଣି କୁହନ୍ତୁ, ସବୁ ପ୍ରକାର ବ୍ୟବସ୍ଥା ଚାଲିଛି। ବର୍ତ୍ତମାନ ସୁଦ୍ଧା ଆମେ କୌଣସି ଜାଗାରେ EVM machine କିମ୍ବା ନିର୍ବାଚନ ପ୍ରଚାର ତ୍ରୁଟି ହୋଇନଥିବା ଆମେ ସୂଚନା ପାଇଛୁ। ଶାନ୍ତି ଶୃଙ୍ଖଳା ଚାଲିଛି। ତେବେ ଦେଖିବାକୁ ଗଲେ ଏଥର ବିଜେପୁର ଉପନିର୍ବାଚନରେ ପୁରୁଷ ଭୋଟରଙ୍କ ଅପେକ୍ଷା ମହିଳାମାନେ ବେଶ ଉତ୍ସାହିତ ଅଛନ୍ତି, ଯୁବ ଭୋଟର ଉତ୍ସାହିତ ଅଛନ୍ତି। କାରଣ ବିଜେପୁର ନିର୍ବାଚନ ମଣ୍ଡଳୀରେ 2,32,264 ଜଣ ପୁରୁଷ ମହିଳା ମତଦାନ କରିବେ। ଏଥିମଧ୍ୟରୁ 1 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ସାମିଲ ଅଛନ୍ତି ଏବଂ ଯୁବ ଭୋଟର ସାମିଲ ଅଛନ୍ତି। ଏମାନେ ଯାହାକୁ ଯେଉଁ ପ୍ରାର୍ଥୀକୁ ଢଳିବେ, ସେମାନେ ହିଁ ଏଥର ପ୍ରାର୍ଥୀ ବିଜୟୀ ହେବେ। ତେବେ ଆମେ ଜିଲ୍ଲାପାଳ ଜ୍ୟୋତିରଞ୍ଜନ ପ୍ରଧାନ ସହ ଆଲୋଚନା କରୁଥିଲୁ। ସମୟ ସକାଳ 9ଟା ସୁଦ୍ଧା ବିଜେପୁର ଉପ ନିର୍ବାଚନ ମଣ୍ଡଳୀର ବରପାଲି, ଗାଇସିଲେଟ ଏବଂ ବିଜେପୁରରେ ପାଖାପାଖି 11% ପୋଲିଂ ହେଇଥିବା ସୂଚନା ମିଳିଛି। ତେବେ ଆମ ସହ ଏଇ ଯେଉଁ ଆଦର୍ଶ ବୁଥରେ ରହିଛି କିଛି ଯୁବ ଭୋଟରଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ମତଦାନ ଚାଲିଛି, ବର୍ତ୍ତମାନ 9 ସୁଦ୍ଧା 11% ପୋଲିଂ ହେଇଛି, ତ ଯୁବ ଭୋଟରଙ୍କ ମୁଡ୍ କେମିତି ରହିଛି?
ଯୁବ ଭୋଟରଙ୍କ ସେମାନେ ଉତ୍ସାହିତ ଅଛନ୍ତି।
ସେମାନେ ଉତ୍ସାହିତ ଅଛନ୍ତି, ନିଜର ମତଦାନ ଅଧିକାରକୁ ସେମାନେ ସଠିକ୍ ଭାବେ ସାବ୍ୟସ୍ତ କରୁଛନ୍ତି। ଆଉ ମୂଳତଃ ଏଇଟା ଆମ ଗୋଟେ ଗଣତନ୍ତ୍ରର ଗୋଟେ ମାନେ ପର୍ବ କହିଲେ ଚଳେ, ମହାପର୍ବ। ଆଉ ଏଇ ପର୍ବରେ ଯୁବ ଭୋଟର ହିଁ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବେ, ତାହା ନିଃସନ୍ଦେହରେ କୁହାଯାଇପାରେ। ଆଉ ମୂଳତଃ ଯୁବକମାନେ ନିଜର ବିକାଶର ମୁଦ୍ଦାକୁ ନେଇକି ବିକାଶ କେମିତିର ସ୍ରୋତ କିଭଳି ତ୍ୱରାନ୍ୱିତ ହେଇପାରିବ, ସେଥିପାଇଁ ସେମାନେ ସଠିକ୍ ଭାବରେ ମାନେ ଭୋଟ ଦେଇ ନିଜର ଅଧିକାରକୁ ସାବ୍ୟସ୍ତ କରିବେ।
ଆଉ କିଛି ପ୍ରତିକ୍ରିୟା ନେବା। ଆଜି ନିର୍ବାଚନ ଚାଲିଛି, ଯୁବ ଭୋଟର କେନ୍ତା, ଆପଣ କେତେ ଉତ୍ସାହିତ ଅଛନ୍ତି?
ଉତ୍ସାହ ତ ବହୁତ ଅଛନ୍, କେତେ ନି କେତେ ଇଟା ଅଛନ୍ ଭୋଟ୍ ଦେବାର୍ ଲାଗି। ତାପରେ ପିଲାମାନେ ବି କାମ୍ ବିଜେପୁର ଲାଗି ଦେଖିଛନ୍, ସେଥିର୍ଲାଗି ବି ବହୁତ ଉତ୍ସାହିତ ଅଛନ୍। ଆରୁ ବିଜେପୁରକେ ବହୁତ ଜିନିଷ୍ କାମ୍ ଧାମ୍ କର୍ବାର୍ ଲାଗି ବିଜେଡ଼ି କି ଯେକୌଣସି ତାମାନେ ସେଥିର୍ଲାଗି ବିଜେପୁରବାସୀ ବହୁତ
ପିଲାମାନେ କେତେ, ଭୋଟର ମାନେ କେତେ ଉତ୍ସାହିତ ଅଛନ୍ତି?
ବହୁତ ଉତ୍ସାହିତ ଅଛନ୍, କେତେ ନି କେତେ ଉତ୍ସାହିତ ଅଛନ୍।
ଆପଣ ସାର୍ କାଣା କହିବେ, ଭୋଟ କାଣା କହିବେ?
ଭୋଟ ନେଇକି ତ ଆମେ ନିଶ୍ଚିତ ଉତ୍ସାହିତ ଅଛୁ। ତଥାପି ବିଗତ ନିର୍ବାଚନ ଅପେକ୍ଷା ଏଥର ଲୋକଙ୍କର ଟିକେ ସଂଖ୍ୟା କମିଯାଇଛି। ବର୍ତ୍ତମାନ 9 ବଜେ ପର୍ଯ୍ୟନ୍ତ 11% ଭୋଟ ହେବାର ସୂଚନା ମିଳିଛି। ବିଗତ ନିର୍ବାଚନରେ ଯେନ୍ତା ଭୋଟ ହେଉଥିଲା, ଯେତେ ଲୋକଙ୍କର ଟିକେ ଉତ୍ସାହ ଥିଲା, ଏଇ ବର୍ଷ ଟିକେ ଉତ୍ସାହ ଟିକେ କମିଯାଇଛି।
ତ ଏଠି ଆଦର୍ଶ ବୁଥରେ ବରିଷ୍ଠ ନାଗରିକ, ମହିଳା, ଦିବ୍ୟାଙ୍ଗ ଭୋଟରଙ୍କ ପାଇଁ କେମିତି ବ୍ୟବସ୍ଥା କରାଯାଇଛି?
ଏଠି ତ ସମସ୍ତ ବ୍ୟବସ୍ଥା କରାଯାଇଛି, ପାଣିର ବ୍ୟବସ୍ଥା କରାଯାଇଛି, ଚା ପାଣିର ବ୍ୟବସ୍ଥା କରାଯାଇଛି, ଲୋକଙ୍କୁ ଫୁଲ ଚନ୍ଦନ ଦେଇ ନୂତନ ଭୋଟରମାନଙ୍କୁ ସ୍ୱାଗତ କରାଯାଉଛି ଏବଂ ପ୍ରଶାସନ ପକ୍ଷରୁ ଯାହା ଦରକାର ସବୁ ଏଠି ସୁବିଧା କରାଯାଇଛି।
ପ୍ରତିକ୍ରିୟା ରଖୁଥିଲେ ଯୁବ ଭୋଟର ସମସ୍ତେ ଉତ୍ସାହିତ ଅଛନ୍ତି। ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଆମେ ଜଣେ ବରିଷ୍ଠ ନାଗରିକଙ୍କର ପ୍ରତିକ୍ରିୟା ନେବା। ସାର୍, ଆପଣ ଆଜି ଆସି ମତଦାନ କରିଛନ୍ତି, କ'ଣ ଆପଣ ପ୍ରତିକ୍ରିୟା ରଖିବେ?
ହଁ, ଭୋଟ କେନ୍ଦ୍ରରେ ଶାନ୍ତି ଶୃଙ୍ଖଳା ଭାବରେ ଭୋଟ ହେଉଛି ଆଜ୍ଞା। ଆଉ କୌଣସି ପ୍ରକାର କୌଣସି ପ୍ରକାର ଝମେଲା ନାଇଁ ହେବାର୍, କିଛି ନାଇଁ ହେବାର୍। ଶାନ୍ତି ଶୃଙ୍ଖଳା ହିସାବରେ ଭୋଟରମାନେ ଭୋଟ ଦେଇକିରି ଯାଉଛନ୍।
କେମିତି ସୁରକ୍ଷା ବ୍ୟବସ୍ଥା କରାଯାଇଛି?
ସୁରକ୍ଷା ତ ବହୁତ ଅଛି, ବହୁତ ସୁରକ୍ଷା ବ୍ୟବସ୍ଥା ଅଛି ସବୁଆଡ଼େ।
ଯେହେତୁ ଏଇଟା ଆଦର୍ଶ ବୁଥ ରହିଛି, ଆଦର୍ଶ ବୁଥରେ ଯେଭଳି ବିଜୁଳି, ପାଣି, ରହିବା ବ୍ୟବସ୍ଥା, ଏସବୁ ବ୍ୟବସ୍ଥା କରାଯାଇଛି କି?
ହଁ, ବ୍ୟବସ୍ଥା ଅଛି ସବୁ, ପାଣି ଫାଣି ବ୍ୟବସ୍ଥା ସବୁ ଅଛି ଆଜ୍ଞା, ବିଜୁଳି ବ୍ୟବସ୍ଥା ଅଛି ସବୁ ଆଜ୍ଞା। ଭୋଟର ତ ବହୁତ ଉତ୍ସାହିତ ଅଛନ୍ତି, ବହୁତ ଆସୁଛନ୍ତି ଯାଉଛନ୍ତି, ସେମାନେ ବହୁତ ସଂଖ୍ୟାରେ ଆଉଛନ୍ତି।
ଜାଗୃତି ଶୁଣୁଥିଲେ, ଏଠି ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ନିର୍ବାଚନ ସରିବାର 3 ଘଣ୍ଟା ପୂରିବ, ସନ୍ଧ୍ୟା 5ଟା ଯାଏ ନିର୍ବାଚନ ଚାଲିବ। ବିଜେପୁର ନିର୍ବାଚନ ମଣ୍ଡଳୀର 285ଟି ବୁଥରେ ମତଦାନ ଚାଲିଛି। ଜଣେ ଯୁବ ଭୋଟର ତାଙ୍କର ମତଦାନ ସାବ୍ୟସ୍ତ କରିଛନ୍ତି, ପଚାରି ବୁଝିବା। ଆପଣ ଯୁବ ଭୋଟର ଅଛନ୍ତି, ଆପଣ ନିଜର ମତଦାନ କରୁଛନ୍ତି, କେମିତି ଲାଗୁଛି, କ'ଣ କହିବେ?
ବହୁତ ବହୁତ ଭଲ ଲାଗଲା। ପହଲା ଥର ଭୋଟ ଦେଲି ଏଇଟା।
ଆପଣ ପ୍ରଥମ ଭୋଟ ଦେଲେ କି?
ହଁ।
ତ କେତେ ଏକ୍ସାଇଟେଡ୍ ଥିଲେ?
ବହୁତ ଏକ୍ସାଇଟେଡ଼ ଥିଲି ଆର୍ ବହୁତ ଭଲ ଲାଗଲା ବି। ଫାର୍ଷ୍ଟ ଟାଇମ୍ ଭୋଟ ଦେଲି ଏଇଠି।
ତ ଅନ୍ୟମାନେ କାଣା କହିବେ?
ଅନ୍ୟମାନେ କହେମି, ସେମାନେ ବି ଆସୁନ୍, ଘରୁ ଆସୁନ୍, ଭୋଟ ଦଉନ୍।
ପ୍ରତିକ୍ରିୟା ତ ଦଉଛନ୍ତି, କିନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ଚିତ୍ରରେ ବି ଦେଖିପାରୁଥିବେ ଜଣେ ମହିଳା କିଭଳି ଭାବରେ ଆସିଛନ୍ତି ଭୋଟ ଦେବାକୁ।
ଆଉର୍ କିଛି ନାଇଁ।
ଦେଖନ୍ତୁ, ସେ ନିଜର ଅଧିକାର ଜାଣିଥିବେ, ସଚେତନ ନାଗରିକ ଏବଂ ସେଇ ପରିପ୍ରେକ୍ଷୀରେ ନିଜର ଅଧିକାର କର୍ତ୍ତବ୍ୟ ସାବ୍ୟସ୍ତ ପାଇଁ ବର୍ତ୍ତମାନ ସମୟ ଆସିଛି। ଗଣତାନ୍ତ୍ରିକ ପ୍ରକ୍ରିୟାରେ ସମସ୍ତେ ନିଜକୁ ସାମିଲ କରୁଛନ୍ତି। ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଫେରିବୁ ଆପଣଙ୍କ ପାଖକୁ ରଞ୍ଜନ। ଇଏ ଥିଲେ ଆମ ପ୍ରତିନିଧି ରଞ୍ଜନ ଦେବତା, ଯିଏକି ବିଜେପୁରରୁ ଆପଣମାନଙ୍କୁ ତାଜା ଚିତ୍ର ଦେଖାଉଥିଲେ କିଭଳି ଭାବରେ ଭୋଟିଂ ଚାଲିଛି। ତେବେ ମତଦାନ ସାବ୍ୟସ୍ତ କରିଛନ୍ତି ବିଜେଡି ପ୍ରାର୍ଥୀ ରୀତା ସାହୁ। ପୁଣି ଥରେ ବିଜେଡି ବାଜିମାତ କରିବା ନେଇ ଆଶା ରଖିଛନ୍ତି। ଲୋକଙ୍କ ପାଇଁ ଦଳ କାମ କରୁଥିବାରୁ ଲୋକେ ପୁଣି ଥରେ ଭରସା କରିବେ ବୋଲି ସେ କହିଛନ୍ତି। ଭୋଟ ଦେବା ପରେ କଣ ରହିଛି ରୀତା ସାହୁଙ୍କ ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ଜନତା ଦଳର ପ୍ରାର୍ଥୀ ବିଜେଡି ପ୍ରାର୍ଥିନୀ ରୀତା ସାହୁ ନିଜର ମତାଧିକାର ସାବ୍ୟସ୍ତ କରିସାରିଛନ୍ତି। ସିଧାସଳଖ ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି ମ୍ୟାଡ଼ାମ? ଆପଣ ନିଜେ ଭୋଟ ଦେଇ ସାରିଲେଣି, କ'ଣ କହିବେ ପ୍ରଥମ ପ୍ରତିକ୍ରିୟା?
ମୁଁ ଆଜି ଆମର ବିଜେପୁର ନିର୍ବାଚନର ମତଦାନ ଥିଲା, ମୁଁ ଭୋଟ ଦେଇ ସାରିଲିଣି। ମୁଁ ବହୁତ ଉତ୍ସାହିତ ଅଛି। ମୋର ଅଞ୍ଚଳବାସୀ ମଧ୍ୟ ବହୁତ ଉତ୍ସାହିତ ଅଛନ୍ତି। ବିଶେଷ କରି ମୋର ସାଙ୍ଗରେ ମହିଳାମାନେ ବହୁତ ସଂଖ୍ୟାରେ ଯୋଗଦାନ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଅଗ୍ରାଧିକାର ଦେଇଛନ୍ତି ନାରୀମାନଙ୍କୁ, ସେଥିଲାଗି ଆଜି ବହୁତ ସଂଖ୍ୟାରେ ମହିଳାମାନେ ମୋ ସାଙ୍ଗରେ ଯୋଗଦାନ ଦେଇକରି ମତଦାନ କରବାର୍ ଲାଗି ବାହାରିଛନ୍ତି।
କିନ୍ତୁ ମ୍ୟାଡ଼ାମ, ଦେଖାଯାଇଛି ଯେ ପୁରୁଷମାନେ ମଧ୍ୟ ଲମ୍ବା ଲାଇନରେ ଅଛନ୍ତି, ମହିଳାମାନଙ୍କ ସଂଖ୍ୟା ଅଧିକ ଅଛି, କିନ୍ତୁ ସମସ୍ତେ ବହୁତ ଉତ୍ସାହର ସହିତ ମତଦାନ କରୁଛନ୍ତି ଯେଉଁ ବୁଥ ଗୁଡ଼ାକ ଦେଖିଲେ।
ନିଶ୍ଚୟ ହିସାବରେ ପୁରୁଷମାନେ ମଧ୍ୟ ଅଛନ୍ତି, ମହିଳାମାନେ ମଧ୍ୟ ଅଛନ୍ତି। ଆମର ଅଞ୍ଚଳବାସୀ ସମ୍ପୂର୍ଣ୍ଣ ଉତ୍ସାହିତ ଅଛନ୍ତି, ସମସ୍ତେ ଉତ୍ସାହିତ ଅଛନ୍ତି ଭୋଟ ପାଇଁ ଆଜିର।
ଯେଉଁ ପରିଶ୍ରମ ଆପଣ କରିଥିଲେ ଏଥର ନିଶ୍ଚୟ ସଫଳ ହେବେ, କ'ଣ କହିବେ? ବିଜୟ ସୁନିଶ୍ଚିତ?
ବିଜୟ ସୁନିଶ୍ଚିତ। ମୋର ବହୁତ ପରିଶ୍ରମ କରିଥିଲି। ଆମର ଅଞ୍ଚଳବାସୀମାନେ ମଧ୍ୟ ମୋର ଉପରେ ଆସ୍ଥା ରଖିଥିଲେ।
ଆସନ୍ତା 5 ବର୍ଷ ମୁଁ ଆମର ଅଞ୍ଚଳବାସୀ ସାଙ୍ଗରେ ରହିବି, ଲୋକମାନଙ୍କର ସେବାରେ ରହିବି। ସେଥିପାଇଁ ସମସ୍ତେ ବହୁତ ଖୁସି ଅଛନ୍ତି। ନିଶ୍ଚୟ ଆମର ବିଜେଡ଼ି ବିଜୟ ହେବ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ମାରାଥନ ପ୍ରଚାର 2 ଦିନ ରହି ଆପଣଙ୍କ ସେଥିରେ ପ୍ରଚାର କରିଥିଲେ, ତାର ଫଳ ମିଳିବ ନିଶ୍ଚୟ?
ନିଶ୍ଚୟ ଫଳ ମିଳିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରଭାବ ଆମର ଅଞ୍ଚଳରେ ଅଛି, ନିଶ୍ଚିତ ଭାବେ ପ୍ରଭାବ ପଡ଼ିବ। ଆଉ ତାଙ୍କର ମାନେ ଅଧିକ ସଂଖ୍ୟାରେ ମୁଖ୍ୟମନ୍ତ୍ରୀଙ୍କ ଆମର ଏଠି ଆସନ ନିଶ୍ଚୟ ପାଇବ।
ଦେଖନ୍ତୁ, ଯାହା ଶୁଣୁଥିଲେ ସିଧାସଳଖ ରୀତା ସାହୁ ପ୍ରତିକ୍ରିୟା ରଖିଛନ୍ତି ମତଦାନ ସାବ୍ୟସ୍ତ କରିବା ପରେ ଯେ ବିଜୟ ସୁନିଶ୍ଚିତ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ 2 ଦିନ ଧରି ତାଙ୍କର ପାଇଁ ପ୍ରଚାର କରିଥିଲେ, ଲୋକମାନେ ତାଙ୍କ ସହିତ ଅଛନ୍ତି ଏବଂ ତାଙ୍କର ବିଜୟ ସୁନିଶ୍ଚିତ ବୋଲି ସେ କହିଛନ୍ତି। ବରପାଲିରୁ କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ରଙ୍କ ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ତେବେ ଦର୍ଶକ ବନ୍ଧୁ, ରୀତା ସାହୁ ଯୋଉ ଦୃଢ଼